ଲଢେଇ ନୁହେଁ, ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ମୁଁ ଲଢେଇ କରୁଛି। ମୋ ଭଳିଆ ବହୁତ ସାରା ପ୍ରଡ୍ୟୁସର ଏଠି ଆସୁଛନ୍ତି ଆଉ ଏଇଭଳିଆ ଜିନିଷର ଶିକାର ହେଉଛନ୍ତି। ତ ସେଇଥିପାଇଁ ହିଁ ଆମ ଇଣ୍ଡଷ୍ଟ୍ରିକୁ, ଫିଲ୍ମ ଇଣ୍ଡଷ୍ଟ୍ରିକୁ ବଞ୍ଚାଯାଉ, ସେଭ୍ ଓଡ଼ିଆ ଫିଲ୍ମ। ଆଜି ଯଦି ଏଇ ଜିନିଷଟାକୁ ନ ବଞ୍ଚାଯାଏ, ତାହେଲେ ମୋତେ ଲାଗୁଛି କେଉଁ ଦିନ କେଉଁଠି ନା କେଉଁଠି ଆମେ ଆମ ଇଣ୍ଡଷ୍ଟ୍ରିକୁ ଆଉ ବଞ୍ଚେଇ ପାରିବା ନାହିଁ। ଆଉ ଆଜି ମୋର ଲଢ଼େଇ କି ମୋର ଫାର୍ଷ୍ଟ ପଏଣ୍ଟ ମୁଁ ଏଇଟା ରଖିବା ପାଇଁ ଚାହୁଁଛି କି ଯେ ଯେଉଁଟା ପ୍ରଥା ସିନେମା, ତାକୁ 14 ଡିସେମ୍ବରରେ ରିଲିଜ୍ କରିବା ପାଇଁ ମୁଁ ଭାବୁଛି। ଆଉ ସେଥିପାଇଁ ମାନେ କୌଣସି ପ୍ରକାର ଯେଉଁ ଭଳିଆ ପ୍ରୋଟେଷ୍ଟ ହେଉଥିଲା, ସେଇଭଳିଆ ପ୍ରୋଟେଷ୍ଟ ନ ହଉ। ୱେଷ୍ଟ ଓଡ଼ିଶାରେ ବି ମଧ୍ୟ ମାନେ ୱିଥ୍ ଗୁଡ୍ ଏନଭାୟରମେଣ୍ଟ ରିଲିଜ୍। ମୋର ଲଢ଼େଇ ନୁହେଁ, ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ମୁଁ ଲଢ଼େଇ କରୁଛି। ମୋ ଭଳିଆ ବହୁତ ସାରା ପ୍ରଡ୍ୟୁସର ଏଠି ଆସୁଛନ୍ତି ଆଉ ଏଇଭଳିଆ ଜିନିଷର ଶିକାର ହେଉଛନ୍ତି। ତ ସେଇଥିପାଇଁ ହିଁ ଆମ ଇଣ୍ଡଷ୍ଟ୍ରିକୁ, ଫିଲ୍ମ ଇଣ୍ଡଷ୍ଟ୍ରିକୁ ବଞ୍ଚାଯାଉ, ସେଭ୍ ଓଡ଼ିଆ ଫିଲ୍ମ। ଆଜି ଯଦି ଏଇ ଜିନିଷଟାକୁ ନ ବଞ୍ଚାଯାଏ, ତାହେଲେ ମୋତେ ଲାଗୁଛି କେଉଁ ଦିନ କେଉଁଠି ନା କେଉଁଠି ଆମେ ଆମ ଇଣ୍ଡଷ୍ଟ୍ରିକୁ ଆଉ ବଞ୍ଚେଇ ପାରିବା ନାହିଁ। ଆଉ ଆଜି ମୋର ଲଢ଼େଇ କି ମୋର ଫାର୍ଷ୍ଟ ପଏଣ୍ଟ ମୁଁ ଏଇଟା ରଖିବା ପାଇଁ ଚାହୁଁଛି କି ଯେ ଯେଉଁଟା ପ୍ରଥା ସିନେମା, ତାକୁ 14 ଡିସେମ୍ବରରେ ରିଲିଜ୍ କରିବା ପାଇଁ ମୁଁ ଭାବୁଛି। ଆଉ ସେଥିପାଇଁ ମାନେ କୌଣସି ପ୍ରକାର ଯେଉଁ ଭଳିଆ ପ୍ରୋଟେଷ୍ଟ ହେଉଥିଲା, ସେଇଭଳିଆ ପ୍ରୋଟେଷ୍ଟ ନ ହଉ। ୱେଷ୍ଟ ଓଡ଼ିଶାରେ ବି ମଧ୍ୟ ମାନେ ୱିଥ୍ ଗୁଡ୍ ଏନଭାୟରମେଣ୍ଟ ରିଲିଜ୍।